ବଡ଼ଦାଣ୍ଡରେ ଆଜି ଅପୂର୍ବ ଦୃଶ୍ୟ ଆଉ ଏଠି ଭକ୍ତ ଆଉ ଭଗବାନର ଗୋଟେ ମିଳନ। ଏଇ ମିଳନ ଭିତରେ ମାହାରୀ ନୃତ୍ୟର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଉ ସେ ମାହାରୀ ନୃତ୍ୟ ପ୍ରଦର୍ଶନ କରୁଥିବା ନର୍ତ୍ତକୀମାନେ ମଧ୍ୟ ସକାଳୁ ଆସି ପାଖାପାଖି 2ଟା ହେଇଯିବ, କିନ୍ତୁ ଜଗନ୍ନାଥଙ୍କ ପାଖରେ ନିଜ ସେବା ଯୋଗାଇ ଦେଉଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା। ତ ଆପଣମାନେ ସମସ୍ତେ ଆଜି ବର୍ଷା ହଉଛି, କିନ୍ତୁ ଆମେ ଦେଖୁଛୁ ଯେ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି। ସେ କଣ କହିବେ, ଇଏ କୋଉ ପରି ଅନୁଭୂତି ଆପଣଙ୍କର? ଜଗନ୍ନାଥଙ୍କୁ ନେଇକି ସକାଳୁ ଆସିଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ଖାଇଲେଣି ନା ନାଇଁ, ଏମିତି ବାସ୍ ନାଚୁଛନ୍ତି?
ଜୟ ଜଗନ୍ନାଥ। ମୁଁ ମୃଣାଲିନୀ ଦାସ, ପୁରୀର ଓଡ଼ିଶୀ ନୃତ୍ୟଶିଳ୍ପୀ। ଏଇ ଜଗନ୍ନାଥଙ୍କର ହିଁ ଲୀଳା। କୋଉ ବର୍ଷ ଏମିତି ହେଇନି କି ମାନେ ବର୍ଷା ଏମିତି ମାନେ ଲାଗି ରହିଛି, ଆସନ୍ତା କାଲି, ଗତକାଲି ଠାରୁ ଲାଗି ରହିଛି। ସବୁ ବର୍ଷ ମାନେ ବର୍ଷା ହୁଏ, ପୁଣି ଛାଡ଼ିଯାଏ ପହଣ୍ଡି ସମୟରେ, ପୁଣି ଆଉଥରେ ବର୍ଷା ହୁଏ, କିନ୍ତୁ ଏ ବର୍ଷ ଲାଗି ହିଁ ରହିଛି। ଜଗନ୍ନାଥଙ୍କର ଏ ଲୀଳା। ଆଉ ଆମେ ମଧ୍ୟ ଏଇ ବର୍ଷାରେ ଭିଜି ଭିଜି ନୃତ୍ୟ କରି ଠାକୁରଙ୍କ ମଧ୍ୟ ଏଇ ସେ ଟିକେ ନୃତ୍ୟ ମାଧ୍ୟମରେ ସେବା କରିପାରୁଛୁ। ଆମକୁ ବହୁତ ଖୁସି ଅନୁଭବ ହଉଛି।
ଆପଣମାନେ, ଇଏ ଆପଣଙ୍କ ଟିମ୍ ସମସ୍ତେ?
ଆଜ୍ଞା।
ଏଟା ଆପଣମାନେ ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ ଆସିଛନ୍ତି?
ଆଜ୍ଞା, ଆମେ ଦୀର୍ଘ 15 ବର୍ଷ ହେଲାଣି ଆସି ଠାକୁରଙ୍କର ନୃତ୍ୟ ସେବା କରୁଛୁ। ଖାଲି ରଥ ନୁହେଁ, ଆମେ ଠାକୁରଙ୍କର ଚନ୍ଦନ ଯାତ୍ରା ହଉ, ଗୋଲି ଯାତ୍ରା ହଉ, ଭଉଁରୀ ଯାତ୍ରା ହଉ, ସବୁ ପ୍ରକାରର ଆମେ ନୃତ୍ୟ ସେବା କରିଥାଉ। ଏହା ହିଁ ଆମେ ଠାକୁରଙ୍କ ପାଖରେ ପହଞ୍ଚିବାର ଆମ ମାଧ୍ୟମ।
ଠାକୁରଙ୍କୁ ନେଇକି, ଜଗନ୍ନାଥଙ୍କୁ ନେଇକି ବା ରଥଯାତ୍ରାକୁ ନେଇକି କିଛି ଏମିତି ଅନୁଭୂତି ଯାହାକି ଆପଣଙ୍କର ଡ୍ୟାନ୍ସ ଗ୍ରୁପ ବା ଯୋଉମାନେ ମିଶିକି କରୁଛନ୍ତି, ଯାହାକି କେବେ ଆପଣ ଭୁଲି ପାରିବେନି, ଆପଣଙ୍କର ସାରା ଜୀବନ ମନେ ରହିବ, ଏମିତି କିଛି ଅନୁଭୂତି ଅଛି?
ବହୁତ କିଛି ଅଛି ଅନୁଭୂତି, ତ କହିଲେ ସରିବନି। ସେଇ ଜଗନ୍ନାଥଙ୍କ ଲୀଳା ତ ମାନେ ବର୍ଣ୍ଣନା ହିଁ କରିପାରିବୁନି। ଏ କୋଭିଡ ସମୟରେ ଆମେ ମାନେ ଭାବିଥିଲୁ କି ଆମେ କେବେ ବି ଠାକୁରଙ୍କ ସାମ୍ନାରେ ନୃତ୍ୟ ସେବା କରିପାରିବୁନି, କିନ୍ତୁ ବହୁତ ବାଧାବିଘ୍ନ ସତ୍ତ୍ୱେ ବି ସେଇ ଜଗନ୍ନାଥ ନିଜେ ହିଁ ଆମକୁ ଟାଣି ଟାଣି ଆଣିଥିଲେ, ଏମିତି ଲାଗିଥିଲା। ଆଉ ଆମେ ମଧ୍ୟ ନୃତ୍ୟ ବି ସେବା କରିଥିଲୁ।
ଆପଣ କୋଉଠୁ ଆସିଛନ୍ତି ଆଉ ମ୍ୟାଡାମଙ୍କ ସହିତ ଆପଣ କେତେ ବର୍ଷ ହେଲା ଯୋଡ଼ି ହେଇକି ନୃତ୍ୟ ପରିବେଷଣ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଦାସ। ମୁଁ ପୁରୀର ହିଁ ନୃତ୍ୟଶିଳ୍ପୀ ଓଡ଼ିଶୀର। ମୁଁ ପୁରୀର ହିଁ କୁମ୍ଭାରପଡ଼ା ମୋ ଘର। ଆଉ ମୁଁ ଏଇ 3 ବର୍ଷ ହବ, ଗତ 3 ବର୍ଷ ହବ ମୁଁ ଆସିକି ଜଗନ୍ନାଥଙ୍କ ରଥଯାତ୍ରାରେ ନାଚୁଛି। ଗୁଆଲି ଯାତ୍ରା ଏଇ ବର୍ଷ ନାଚିଥିଲି, ଆଉ ଚନ୍ଦନ ଯାତ୍ରା, ଭଉଁରୀ ଯାତ୍ରା, ପ୍ରଭୁଙ୍କର ସବୁ ସେବାରେ କିନା ମୁଁ ନୃତ୍ୟ କରୁଛି।
ଆଚ୍ଛା, ଆପଣ ପାଠ ପଢୁଛନ୍ତି ନା ଜବ୍ କଲେଣି?
ନାଇଁ, ମୋର ଏବେ +2 ସରିଲା, +3 ଏବେ ଆଡମିସନ ପାଇଁ ଅଛି।
ଆଚ୍ଛା, ଜଗନ୍ନାଥଙ୍କ ସହିତ କିଛି ଏମିତି ସ୍ମୃତି ଯାହାକି କେବେ ଭୁଲି ହବନି, ଆପଣ ନୃତ୍ୟ ପରିବେଷଣ କରିବା ଭିତରେ ହଉ ବା ପର୍ସନାଲ କିଛି ଆପଣଙ୍କର ସ୍ମୃତି?
ପର୍ସନାଲ ସ୍ମୃତି ତ ବହୁତ କିଛି ରହିବ, ହେଲେ ନୃତ୍ୟ ଭିତରେ ଯୋଉ ଆମେ ଏଠିକି ଆସିବୁ, ବହୁତ କଷ୍ଟମଷ୍ଟରେ ଆସିବୁ, ହୁଏତ ଦର୍ଶନ ପାଇବୁନୁ ନ ପାଇବୁ ସେଇ ଉଦ୍ଦେଶ୍ୟରେ ଥିବୁ, ହେଲେ ଆମକୁ ଜଗନ୍ନାଥ ବହୁତ ଭଲସେ ଦର୍ଶନ ଦିଅନ୍ତି। ଆମେ ବରଂ ନାଚିକି ବି ତାଙ୍କୁ ବହୁତ ସେବା କରିଥାଉ।
ମ୍ୟାଡ଼ାମ, କର୍ଡନ ପାସ୍ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର। କର୍ଡନ ଭିତରକୁ ଏଣ୍ଟ୍ରି କରିବା, ନୃତ୍ୟ ପରିବେଷଣ କରିବା, କିନ୍ତୁ ସବୁ ବର୍ଷ ଆପଣଙ୍କୁ ଆସିକି ନୃତ୍ୟ ପରିବେଷଣ କରନ୍ତି, ତ କେମିତି କ'ଣ ମାନେ ଏମିତି ହୁଏନି ଯେ କାଳେ ବାହାର କରିଦେବେ କି କ'ଣ, କି ଆମେ ନାଚି ନୃତ୍ୟ ପରିବେଷଣ କରିବୁ, ଏମିତି କେବେ ମନରେ ଶଙ୍କା ଆସେନି?
ହଁ, ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ ଜୟସିଂ। ଆମେ ଦୀର୍ଘ 15 ବର୍ଷ ହେଲାଣି ଆସିଛୁ। ଯୋଉ ରହିଲେ କର୍ଡନ ପାସ୍ କଥା, କର୍ଡନ ପାସ୍ଟା ଆମ କୋଭିଡ ପରଠୁ ହିଁ ଲାଗୁ ହେଇଛି। ଆମର ମନରେ ଆଶଙ୍କା ଥାଏ ସତ, କିନ୍ତୁ ଯୋଉ କହନ୍ତି ଜଗନ୍ନାଥଙ୍କ ଇଚ୍ଛା ବିନା କିଛି ବି ହେଇପାରେନି। ଆମେ ଭାବୁ ଯେ ହଁ, ପ୍ରଭୁଙ୍କ ଇଚ୍ଛା ହେଲା ଆଉ ସିଏ ହିଁ ଆମକୁ ନେଇକି ଆସିଲେ। ମନରେ ସବୁବେଳେ ଥାଏ କର୍ଡନ ପାସ୍ ଭିତରେ ଅଛୁ, କାଳେ କିଏ କାଢିଦବ, କଣ କରିବ, ବାସ୍ ସେମିତି କିଛି ବି ହେଇନି, ଆମେ ଆସିଛୁ।
ମାହାରୀ ନୃତ୍ୟ ବା ଓଡ଼ିଶୀ ନୃତ୍ୟ କାହିଁକି ହୁଏ ଜଗନ୍ନାଥଙ୍କ ପାଖରେ?
ମାହାରୀ ନୃତ୍ୟ ଯୋଉଟା କହୁଛନ୍ତି, ସେଇଟା ଆଗରୁ ସେ ପରମ୍ପରା ଥିଲା, ଯୋଉଟା କି ସେଇଟା ଏବେ ଲୁପ୍ତ ହେଇଗଲାଣି। ଆମେ ଓଡ଼ିଶୀଟା ହଉଛି ଯୋଉଟା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହେଇଛି, ତ ସେଇ ନୃତ୍ୟକୁ ଆମେ ନୃତ୍ୟ ସେବା ମାଧ୍ୟମରେ ଆମେ ତାଙ୍କୁ ଭେଟି ନଉ।
ଆପଣ କେବେଠୁ ନୃତ୍ୟ ପରିବେଷଣ କଲେଣି ଆଉ ଜଗନ୍ନାଥଙ୍କ ପାଖରେ କେତେ ବର୍ଷ ହେଲା କରୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସୁହାସିନୀ ସିହ୍ନା। ମୁଁ ଦୀର୍ଘ 15 ବର୍ଷ ହେଲାଣି ନୃତ୍ୟ ପରିବେଷଣ କରୁଛି। ଆଜ୍ଞା।
ତାହେଲେ ପୂର୍ବରୁ?
ଆଜ୍ଞା।
ତ ଏ ବର୍ଷ ଏମିତି ଓଦା ହେଇକି ନାଚିବା ନା ସବୁ ବର୍ଷ ଏମିତି?
ଏ ବର୍ଷ ଓଦା ନୁହେଁ, ଯୋଉ ବର୍ଷ ବି ବର୍ଷା ହଉଛି ଆମେ ଆଡ଼ପ ବିଜେରେ ବି ଓଦାରେ କରିଛୁ। ତ ଯେବେ ଯେବେ ବର୍ଷା ହେଇଛି, ଆମେ ବର୍ଷାରେ ଭିଜିକି ହିଁ ନୃତ୍ୟ କରିଛୁ।
ଆପଣ ବି ସବୁ ବର୍ଷ ଏମିତି ଭିଜିକି ନାଚ ନୃତ୍ୟ ପରିବେଷଣ କରନ୍ତି ନା ଏଇ ବର୍ଷ ଏମିତି ବର୍ଷା ହଉଛି, 2 ଦିନ ହେଲା ବର୍ଷା ଛାଡୁନି?
ଜୟ ଜଗନ୍ନାଥ। ମୋ ନାଁ ମନସ୍ମିତା ସାହୁ। ଆମେ ନବକଳେବର ଠାରୁ ସମସ୍ତେ ଆମ ଟିମ୍ ଠାକୁରଙ୍କ ଆଗରେ ଗୋଟେ ସେବା ମନୋଭାବ ନେଇକି ଆସୁଛୁ। ଅଦ୍ୟାବଧି ବି ସେଇ ଆମର ନୃତ୍ୟ ସେବାଟା ଜାରି ରହିଛି। ଠାକୁରଙ୍କର ଅଶେଷ କୃପା ଯେ ଆମକୁ ସେଥିରୁ କେବେ ବିରତି ଦେଇ ଆମେ ପାଇନୁ। ବହୁତ ବାଧାବିଘ୍ନ ଆସିଛି, ପାସ୍ ବି ପାଇନୁ। ବହୁତ ଏତେ ସଂଖ୍ୟକ ସେବେ ଆସୁନଥିଲେ, ଏବେ ଆସୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଆମେ ମାନେ ଆସିକି ଅଦ୍ୟାବଧି ନୃତ୍ୟ ପ୍ରଦର୍ଶନ କରୁଛୁ। ବହୁତ ଖୁସି ଲାଗୁଛି।
ପୁରୀରୁ ଆସୁଛନ୍ତି?
ପୁରୀରୁ ହିଁ। ଆମେ ସବୁ ପୁରୀ ବାସିନ୍ଦା। ଆମେ ପୁରୀରୁ ନୃତ୍ୟ ଶିଳ୍ପୀ ମାନେ। ଆମର ପୁରୀରେ ଡାନ୍ସ ସ୍କୁଲ ବି, ଆମେ ସବୁ ଟିମ୍ ଆସୁ ଡାନ୍ସ କରିବା ପାଇଁ।
ଆଚ୍ଛା, ନୂଆ ନୂଆ ଛୋଟ ପିଲାମାନେ ବି ଆସୁଛନ୍ତି ନୃତ୍ୟ ପରିବେଷଣ କରିବାକୁ, ତ ତାଙ୍କୁ ଦେଖିଲେ କଣ ଲାଗେ? ଆପଣ ତାଙ୍କୁ ଯଦି କିଏ ଭୁଲ ନାଚୁଥିବ, ଆପଣ ତାକୁ ଶିଖାନ୍ତି ନା ନାଇଁ, ସେମିତି କେବେ କରିନାହାନ୍ତି?
ସେମିତି କରିନୁ, କିନ୍ତୁ କହିଛୁ କେତେଥର। ଯେହେତୁ ଏବେ ଏବେ ଅଧିକା ରେଷ୍ଟ୍ରିକ୍ସନ ହେଇସାରିଲାଣି, ବହୁତ କହୁ ବି ଛନ୍ତି ନାହିଁ, ଯାହା ହେରି ତାଙ୍କ ପାଇଁ ଆମେ ସଫର ବି ହଉଛୁ। ତ କିଛି ବି ଯଦି ଆମେ ଭୁଲ ଭଟକା ଦେଖୁଛୁ, ତାଙ୍କୁ ଟିକେ ମାର୍ଜିତ କରିବା ପାଇଁ ଚାହୁଁଛୁ। ବାକି ତାଙ୍କ ଉପରେ ସେ ମାର୍ଜିତ ହେଇକି ଆସିବେ କି ନାହିଁ।
ଗୋଟେ ବିବାଦୀୟ ପ୍ରଶ୍ନ ପଚାରିବି। ଏ ବିବାଦୀୟ ପ୍ରଶ୍ନଟି ହେଉଛି ୟା ଭିତରେ ଅନେକ ଏମିତି ଲୋକ ଆସୁଛନ୍ତି ଯୋଉମାନଙ୍କୁ ଓଡ଼ିଆ ବି କହି ଆସୁନି, କିନ୍ତୁ ଜଗନ୍ନାଥଙ୍କ ପାଖରେ ସେମାନେ କଟନ ପାସ୍ ନେଇକି ପହଞ୍ଚି ଯାଉଛନ୍ତି। କିନ୍ତୁ ଆପଣମାନେ ନୃତ୍ୟ ପରିବେଷଣ କରିବାକୁ ଆସୁଛନ୍ତି, କିନ୍ତୁ ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ସହିବାକୁ ପଡୁଛି। କେମିତି ଏ ଜିନିଷଟାକୁ ଦେଖୁଛନ୍ତି?
ସେଇଟା କୋଉ ୱେରେ କହିବି, ସେଇଟା ବୁଝିପାରୁନି। ସମସ୍ତେ ଆସନ୍ତି, ଭଗବାନଙ୍କର ଟିକେ ଦର୍ଶନ କରିଦେଲେ ତାଙ୍କର ଯେମିତି ଜୀବନ ସାର୍ଥକ ହେଇଯିବ, ସେଇଭଳିଆ ଆସନ୍ତି। ତ ଆମେ ଭାବୁଛେ ପ୍ରଭୁଙ୍କର ଲୀଳା ସବୁ, ପ୍ରଭୁ ଡାକୁଛନ୍ତି ବୋଲି ସେମାନେ ଆସୁଛନ୍ତି। କୋଉ ୱେରେ ଆସୁଛନ୍ତି, ଆମେ ବି କୋଉ ୱେରେ ଆସୁଛୁ, ଆମେ ବି ଜାଣିନୁ। ଆମେ ସେଇ ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇଛୁ।
ଆପଣ କଣ କହିବେ ଯେ କଟନ ପାସ୍ ନେଇକି ଆପଣ ମାନେ ଏତେ କଷ୍ଟ କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ତାଙ୍କୁ ଆକ୍ସେସ୍ ମିଳିଯାଉଛି, ସେ ଆସିକି ଦର୍ଶନ କରୁଛନ୍ତି ଆରାମସେ, ଠାକୁରଙ୍କ ପାଖରେ ବି ଠିଆ ହଉଛନ୍ତି, କେମିତି ଦେଖୁଛନ୍ତି?
ଭଗବାନ ଆକ୍ଚୁଆଲି ସମସ୍ତଙ୍କର। ଭଗବାନଙ୍କୁ ଆମେ ଯଦି ନିଜର କହିବା, ସେମାନେ ବି କହିବେ ନିଜର। ତ ଯଦି ସେମାନେ ଆସୁଛନ୍ତି, ଭଗବାନ ଆମକୁ ଯଦି ବି କିଛି ଅସୁବିଧାରେ ପକାଉଛନ୍ତି, ସିଏ ହିଁ ଆମକୁ ନେଇକି ଆସୁଛନ୍ତି। ତ ଆମେ ସେତିକିରେ ହିଁ ଖୁସି। ଯାହା ହଉ, ଭଗବାନ ଆମକୁ ନେଇକି ଆସିଲେ, ଆମେ ତାଙ୍କ ଦାଣ୍ଡରେ ହିଁ ନୃତ୍ୟ କଲୁ।
ତ ଇଏ ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ନୃତ୍ୟଶିଳ୍ପୀ ମାନେ। ପୁରୀର ଗୋଟେ ଟିମ୍ ହେଇକି ଏମାନେ ସବୁ ବର୍ଷ ଆସନ୍ତି। ଚନ୍ଦନ ଯାତ୍ରାଠୁ ଆରମ୍ଭ କରିକି ରଥଯାତ୍ରା, ବାହୁଡ଼ା ଯାତ୍ରା ସବୁଥିରେ ଏମାନେ ଅଂଶଗ୍ରହଣ କରନ୍ତି ଏବଂ ଜଗନ୍ନାଥଙ୍କର ଦରବାରରେ, ଯୋଉଟା ହଉଛି ଦୁନିଆର ସବୁଠୁ ବଡ଼ ଡ୍ୟାନ୍ସ ଷ୍ଟେଜ କହିପାରିବୁ ଆମେ, ସେ ସେଠି ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ବର୍ଷା ହଉ, ଖରା ହଉ, ଯାହା ବି ହଉ, ତାକୁ ଗ୍ରହଣ କରିକି ତା ଅନୁସାରେ ମାନେ ନୃତ୍ୟ ପରିବେଷଣ କରନ୍ତି ଏବଂ ଜଗନ୍ନାଥଙ୍କୁ ଖୁସି କରନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମୟଙ୍କ ସମୁବୀର, ସମୟ ଲାଇଭ୍।